ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ମୁଁ ଆପଣମାନଙ୍କୁ ଗାଁ ମାନଙ୍କରେ ବଡ଼ି କେମିତି ପରାଯାଏ ଆଉ କେମିତି ବଡ଼ି ବନିଥାଏ, ଆପଣମାନଙ୍କୁ ବଡ଼ିର ରେସିପି ସେୟାର କରିବି। ଯେକୌଣସି ପୋଇ ରାଇ ହେଇଗଲା କିମ୍ବା କଖାରୁ ଡଙ୍କ ରାଇ ହେଇଗଲା କିମ୍ବା ସଜନା ଛୁଇଁ ବଡ଼ି ଆଳୁ ତରକାରୀ ହେଇଗଲା କିମ୍ବା ବଡ଼ି ଚୁରା, ଆପଣମାନେ କେମିତି ଖରାଦିନ ପାଇଁକି ଆପଣମାନେ 4 ମାସ ପାଇଁ ବଡ଼ି କେମିତି ଷ୍ଟୋର୍ କରିକି ବନେଇକି ରଖିପାରିବେ, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ବଡ଼ି ବନିବ ଆଉ ଆପଣମାନେ ଗୋଟା ବିରି ଜାଇର ଯେଉଁଟା ବାହାରେ ବିକ୍ରି ହେଉଛି, ଆପଣମାନେ ତା ଦେହରେ ବନେଇ ପାରିବେ, କିନ୍ତୁ ଦେଶୀ ବିରିର ବାସ୍ନା କିଛି ନିଆରା। ଆଉ ଆମ ଘରମାନଙ୍କରେ ଗୋଟା ବିରି, କଳା ବିରି ଥାଏ। ଆମେ ତାକୁ ଖରାରେ ଶୁଖେଇକି ତାକୁ ଚକିରେ ରଗଡ଼ିକି ଦୁଇ ଫାଳ କରିକି ଆଉ ମୁଁ ତାକୁ ବତୁରି ନେଇଥିଲି। ଆଉ ତା'ର ଚୋପା ଭଲ ଭାବେ ଧୋଇକି ସଫା କରିକି ଏଠି ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଶୁଖିଲା ଶୁଖିଲା କରି ବେଶୀ ପାଣି ନ ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଆଗ କାଳରେ ତ ସମସ୍ତେ ଶିଳରେ ବନଉଥିଲେ, ଏବେ ତ ଆଉ ସେସବୁ ନାହିଁ। ଲୋକମାନଙ୍କର ହାତ ଯେହେତୁ ପେନ୍ ହେଉଛି, ସବୁର ପ୍ରୋବ୍ଲେମ୍ ଆସିଲାଣି, ତ ସମସ୍ତେ ଗ୍ରାଇଣ୍ଡରରେ ଯେହେତୁ ସହଜ ହେଇଯାଉଛି, ବନେଇ ପାରୁଛନ୍ତି ସମସ୍ତେ ସହଜରେ। ତ ମୁଁ ଆଜି ଗ୍ରାଇଣ୍ଡର ଦେଖିପାରୁଛନ୍ତି କେଉଁଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ବେଶୀ ବିଲକୁଲ ପାଣିଆ କରିନି, ଏହିପରି ଭାବରେ ଟିକେ କାଠୁଆ କାଠୁଆ କରି ବାଟି ନେଇଯାଇଛି। ତାପରେ ବାଟି ସାରିଲା ପରେ ଭଲ ଭାବେ ଅଳ୍ପ ଅଳ୍ପ କରିକି ନେଇଯିବେ ଏଇ ବିରିର ବ୍ୟାଟରକୁ ଆଉ ତାକୁ ହାତରେ ଭଲ ଭାବେ ଫେଣିବେ, ଯାହାଫଳରେ କି ଆମର ବଡ଼ିଟା ପୁରା ହାଲକା ହେବ। ଯେତେବେଳେ ଆପଣମାନେ ବନେଇକି ଖାଇବେ, ପୁରା ପାଟିକୁ ମିଳେଇଗଲା ପରି ଲାଗିବ। ଆପଣମାନେ କେମିତି ଜାଣିବେ ବଡ଼ିଟି ହାଲକା ହେଇଛି? ଆପଣମାନେ ପାଣିରେ ଏହିପରି ଭାବରେ ଭସେଇ ନେବେ। ଆଉ ମୁଁ କିଛି ରାଶିର ବଡ଼ିକୁ ବନେଇଥିଲି। ଯେହେତୁ ରାଶିର ବଡ଼ି ମୋ ପୁଅ ବହୁତ ଖାଇବାକୁ ଭଲ ପାଏ, ତ ସେ ବଡ଼ି ଚୁରା ଖାଇପାରେନି, ତ ତାକୁ କେବଳ ଡାଲି ଆଉ ନର୍ମାଲ ଏମିତି ବଡ଼ି ଭଜା ଦେଲେ ବହୁତ ହିଁ ଭଲ ଲାଗେ ତାକୁ, ଆଉ ସେ ଖାଏ। ଆଉ ମା ବନଉଥିଲା ଯେହେତୁ ମୁଁ ଆପଣମାନଙ୍କୁ ସୁଟ୍ କରିକି ସେୟାର କରୁଛି। ଆଉ କୁଲାରେ ପ୍ରଥମେ ଯେତେବେଳେ ସମସ୍ତେ ଗାଁ ମାନଙ୍କରେ କୁଲାରେ ବନାନ୍ତି, ଚାଉଳକୁ ଗ୍ରାଇଣ୍ଡ କରିକି ଅଳ୍ପ ଟିକେ ଏମିତି ଲଗେଇ ନିଅନ୍ତି ଆଉ ଟିକେ ଖରାରେ ହାଲକା ଶୁଖିଲା ପରେ ବଡ଼ିକୁ ଏହିପରି ଭାବରେ ଗୋଟେ ଗୋଟେ କରିକି ବନାନ୍ତି। ଦେଖିପାରୁଛନ୍ତି ବଡ଼ି କେମିତି ବନା ହୁଏ। ମୁଁ ରାଶି ତ ନେଇଯାଇଥିଲି ଆଉ ତାକୁ ଭଲ ଭାବେ ଆଗ ଟିକେ ମାନେ ଭଲ ଭାବେ ଭଲ ଫେଣି ସାରିଲା ପରେ ରାଶିକୁ ପକାଇ ନେଲି ଆଉ ତାକୁ ଗୋଳେଇ ନେଲା ପରେ ଏହିପରି ଭାବରେ ମା ସବୁ ଗୋଟେ ଗୋଟେ କରିକି ପାରି ନେଇଯାଉଥିଲା। ଏହିପରି ଭାବରେ ବଡ଼ିକୁ ମା ବନେଇ ନେଇଯାଉଥିଲା। ଆଉ ଆପଣମାନେ ଟିକେ ଛୋଟ ଛୋଟ ଦେଖିକି ବଡ଼ି ପାରିବେ, ଯାହାଦ୍ୱାରା କି ବଡ଼ିଟା ବହୁତ ଜଲ୍ଦି ଶୁଖିଯିବ। ଆଉ ଯଦି ଟିକେ ଭଲ ଭାବେ ନ ମାନେ ଶୁଖୁଛି ସେ ବଡ଼ିଟା, ଯଦି ଖରା ଠିକ୍ସେ ନ ଖାଇଲା, ସେଇଟା ଟିକେ ଖଟା ଲାଗିଥାଏ, ସେ ବଡ଼ି ବିଲକୁଲ ଭଲ ଲାଗେନି। ଆଉ ଯେହେତୁ ଦେଖିପାରୁଛନ୍ତି ଖରା ତ ଏଣିକି ବହୁତ ହିଁ ମାତ୍ରାରେ ହେଲାଣି, ଦୁଇଟା ଖରାରେ ପୁରା ବଡ଼ି ପୁରା ରେଡ଼ି। ଆଉ 2 ଦିନ ପୁରା ଆପଣମାନଙ୍କୁ ଲାଗିବ ବଡ଼ି ପୁରା ବଢ଼ିଆ ଭାବେ ତ ଶୁଖି ଯାଉଛି, ଖରା ଯେଉଁଭଳି ଭାବରେ ମାନେ ହେଉଛି।
ମୁଁ ଚେଷ୍ଟା କଲି, କିନ୍ତୁ ବଡ଼ି ପାରିପାରିଲିନି, ମୋତେ ଆସିଲାନି। ମା ବନଉଥିଲା, ଏମିତି ଗୋଟେ ଗୋଟେ କରି ପକାଉଥିଲା। ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ତା'ର ପ୍ରୋସେସିଂଟା ବହୁତ ହିଁ ବଢ଼ିଆ ଥିଲା। ସେ ହାତରେ ଏହିପରି ଭାବରେ ନେଉଥିଲା ଗୋଲ ଗୋଲ କରିକି, ତାପରେ ଏମିତି ହାତରେ ଗୋଟେ କେମିତି କରିକି ତାକୁ କାଢ଼ିକିନା ତାକୁ କରୁଥିଲା, ଯେମିତି ସାଇଜ୍ ଭାବରେ ବଡ଼ିଟା ବନିବ। ବଡ଼ିଟା ଯେତେବେଳେ ଉଠିବ, ବହୁତ ହି ସୁନ୍ଦର ଦେଖାଯିବ। ଦେଖିପାରୁଛନ୍ତି, ଏଇ ପ୍ରୋସେସ୍ରେ ସେ ବନଉଥିଲା। ଆଉ ମୁଁ ଯେମିତି କହୁଥିଲି, ଆଉ କିଛି ଜିରାକୁ ଏହିପରି ଭାବରେ ଖାଲି ନର୍ମାଲ୍ ଜିରାକୁ ମିକ୍ସ କରିକି ନର୍ମାଲ୍ ବଡ଼ି ଯେଉଁଟା ଚୁରା ହେବା ପାଇଁ ବନା ହେଉଥିଲା, ଏମିତି ମା ସେମ୍ ପ୍ରୋସେସ୍ରେ କିଛି ଅଖା, ଜରିର ଅଖା ହାଲକା ଧୋଇଲା ପରେ, ତାପରେ ଟିକେ ଝାଡ଼ିଦେଲା ପରେ ଏହିପରି ଭାବରେ ଖରାରେ ଗୋଟେ ଗୋଟେ କରି ସବୁ ବଡ଼ି ଗୁଡ଼ାକ ପରା ହେଇଯାଇଥିଲା। ଆଉ ଦୁଇଟା ଖରା ମାନେ ପୁରା ପଡ଼ିଲା ପରେ, ଦୁଇଟା ଖରାରେ ଶୁଖିଲା ପରେ ବଡ଼ିଟା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବଡ଼ିଟା ବଢ଼ିଆ ଭାବେ ବନିଯାଇଛି। ବଡ଼ି ବଢ଼ିଆ ଭାବେ ମନକୁ ଛାଡ଼ି ଯାଉଥିଲା। ଆଉ ହାତରେ ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି, ବଡ଼ିଟା କେତେ ହାଲକା ହେଇଥିଲା ଆଉ ହାତ ମାରିଲା ମାତ୍ରକେ ହିଁ ଭାଙ୍ଗି ଯାଉଥିଲା। ପ୍ରକୃତରେ ଯଦି ବଡ଼ିଟି ଆପଣମାନେ ଫେଣିକି ବନାଉଛନ୍ତି, ବଢ଼ିଆ ବଡ଼ି ପୁରା ଏମିତି ପୁରା ବନେଇବେ। ଆପଣମାନେ ବନେଇବାକୁ ଯଦି ଚାହୁଁଛନ୍ତି, ଏଇ ପ୍ରୋସେସ୍ରେ ବନେଇବେ, ବଡ଼ି ବଢ଼ିଆ ବନିବ। ଆଉ ଦେଖିପାରୁଛନ୍ତି, ବଢ଼ିଆ ଭାବେ ବଡ଼ି ଗୁଡ଼ିକ ବନିକି ପୁରା ରେଡ଼ି ହେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ବଡ଼ିର ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମିତ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ମୁଁ ରହୁଛି। ଟାଟା, ବାଏ ବାଏ, ନମସ୍କାର।